ଭଦ୍ରକ ଯିବା ବନ୍ଧୁ। ଆପଣ କହିବେ ଭଦ୍ରକରେ କ'ଣ ଘଟଣା ଘଟିଛି? ଆଜ୍ଞା ବିଚିତ୍ର କଥା, ଗୋଟେ ବାଛୁରୀ ଛୁଆ ନ୍ୟାୟ ମାଗୁଛି। ଆପଣ କହିବେ ବେକାର କଥାବାର୍ତ୍ତା, ବାଛୁରୀ ନ୍ୟାୟ ମାଗିବ? କାହିଁ ମାଗିବ ସିଏ? କାହାକୁ ମାଗିବ? ତାକୁ କିଏ ନ୍ୟାୟ ଦେବ? ଆଇନ ଦେବ? ସେତେ କଥା ଜଣା ନାହିଁ ଆଜ୍ଞା। ବାଛୁରୀ ଥାନାକୁ ଗଲା, କହିଲା ମୋ ମାଆକୁ ଦିଅ। ଆପଣ କହିବେ ଦୃଶ୍ୟ ଦେଖେଇଲ, ଦେଖନ୍ତୁ। ଆଜ୍ଞା ଥାନା ଆଗରେ ହମାଳ ପକେଇଛି କ୍ଷୀର ଖିଆ କୁନି ବାଛୁରୀ ଛୁଆ। କ'ଣ ଘଟଣା? ତା ମାଆକୁ କିଏ ନେଇଯାଇଛି। ଆହାରେ, 4 ଦିନ ହେଲାଣି ଉପାସ, କ୍ଷୀର ଟୋପେ ନାହିଁ। ହଁ, ଗାଈ ମାଲିକ ତାକୁ ଘାସ ଫାସ ଦେଇକିନା ଯେନ ତେନ ପ୍ରକାରେଣ ବଞ୍ଚେଇକି ରଖିଛନ୍ତି। କ୍ଷୀର ଖିଆ ବାଛୁରୀଟି ଆଜ୍ଞା, ବିନା ମାରେ କେତେ ଦିନ ରଖିହେବ ତାକୁ? ଅଳ୍ପ ହଉ ବହୁତ ହଉ ତା ପାଇଁ କ୍ଷୀର ଟୋପେ ତ ଦରକାର। ମାର ସ୍ନେହ ଟିକେ ଚାଟିଦେବ ମା ତାକୁ, କେଡ଼େ କଥା ହେବ, କିଏ ଦେବ? ବାଛୁରୀ ଛୁଆର କାନ୍ଦ ଦେଖନ୍ତୁ, ତା ହମାଳ କହୁଛି ମାଆକୁ ସିଏ କେତେ ଖୋଜୁଛି। ମନରେ ପ୍ରଶ୍ନ ଉଠୁଥିବ ବନ୍ଧୁ, ଗାଈ ଗଲା କୁଆଡ଼େ? ଗାଈ ଫସଲ ଖାଇଗଲା ବୋଲି ତାକୁ ଗୋଟେ ଚାଷୀ ଘରେ ନେଇକି ବାନ୍ଧି ପକେଇଛି ଆଉ କ୍ଷତିପୂରଣ ମାଗୁଛି। ଗାଈ ମାଲିକ ଭଉଣୀ ଆମର ଚାଷୀ ଘରକୁ ଫୋନ୍ ଲଗାଇଲେ, ଚାଷୀଙ୍କ ପୁଅ କହିଲେ ଆମକୁ ଏତିକି ଦିଅ, ଆମେ ଗାଈ ଦବୁ। ଭଉଣୀ ଫୋନ୍ପେରେ ପଠେଇଦେଲେ ଟଙ୍କା।
ସେ କହିଲେ ଏଇଭଳିଆ ଗାଈ ବହୁତ ଖାଇଛି, ନଷ୍ଟ କରିଛି, ଆମେ ଗାଈ ବାନ୍ଧିଛୁ, ତୁମେ ଆମକୁ 2 ବସ୍ତା ସାର କ୍ଷତିପୂରଣ ଦେଇଦିଅ, ଆମେ ଗାଈ ଦେଇଦେବୁ କହିକି ମୁଁ ତାଙ୍କ ପୁଅ ଫୋନ୍ପେକୁ ମୁଁ 2000 ଟଙ୍କା ପଠେଇନି। ପଠାଇଲା ପରେ ସିଏ ଆଉ ମୋ ଫୋନ୍ ରିସିଭ୍ କଲେନି ଆଉ କି ମୋତେ ଆଉ ଗାଈ ଦେଲେନି। ସେଇଠୁ ରାତି 9ଟା ବେଳେ ଫୋନ୍ କଲାକୁ ତାଙ୍କ ବାପା କହିଲେ ଯେ ନା ମୁଁ ଗାଈ ଦେମିନି ତ।
ନା, ସେ ଚାଷୀ ଭାଇର ଲୋଭ କମିଲା ନାହିଁ, କହିଲା ଆଉ ଟିକେ ଝାଡ଼ିଦେଲେ ହଅନ୍ତା। ସେ କହିଲେ ମୋତେ 3 ମାଣ ଫସଲର କ୍ଷତିପୂରଣ ଲୋଡ଼ା, ଗାଈ ଛାଡ଼ିଲେ ନାହିଁ। ଭଉଣୀ କ'ଣ କରିବେ? ବାଛୁରୀକି ଧରି ଚାଲିଲେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ। ଭଉଣୀଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଆଜ୍ଞା ନମସ୍କାର, ପ୍ରଣାମ। ସାହସ ବାନ୍ଧିକି ବଡ଼ କାମଟେ ଆପଣ କରିଛନ୍ତି। ଯାଉ ଥାନାବାଲାଙ୍କ ହସ୍ତକ୍ଷେପ ପରେ ଚାଷୀ ଭାଇ ଆମର ଗାଈକି ଛାଡ଼ିଲେ। ବନ୍ଧୁ ଦେଖନ୍ତୁ ଗାଈ ବାଛୁରୀର ମିଳନ ପରର ଦୃଶ୍ୟ। ଆହାଲୋ, ଭୋକିଲା ବାଛୁରୀ କ୍ଷୀର ପିଇ ଯାଉଛି ଚଁ ଚଁ, କି ମନୋହର ଦୃଶ୍ୟ। ଆଜ୍ଞା ଆଖି ଛଳଛଳ ହେଇଯିବନି ଦେଖିଲେ, ଲୋମ ଟାକୁରି ଉଠିବନି ଦେଖିଲେ? ସନାତନ ଧର୍ମରେ ଦୃଶ୍ୟର ମହତ୍ତ୍ୱ ବହୁତ ବନ୍ଧୁ। ବିଶ୍ୱାସ କରାଯାଏ ଏମିତିଆ ଦୃଶ୍ୟ ଶୁଭଙ୍କର, ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ, ବିଶ୍ୱାସର କଥା ପୁଣି। ତେଣିକି ଆପଣ କରନ୍ତୁ ନ କରନ୍ତୁ ସିଏ ଅଲଗା କଥା। ପ୍ରସଙ୍ଗକୁ ଫେରନ୍ତୁ। ମା ଛୁଆଙ୍କୁ ଅଲଗା କରିବା କେଡ଼େ ବଡ଼ ପାପ ଆପଣମାନେ ସମସ୍ତେ ଜାଣିଛନ୍ତି। ଏତିକିରେ ପାତକ ଲାଗେ ବୋଲି କୁହାଯାଏ। ନାଇଁ, ଫସଲ ଯଦି ଗାଈ ଖାଇଯାଇଛି ଠିକ୍ ଅଛି, ତା ମାଲିକକୁ ସିଧାସଳଖ କ୍ଷତିପୂରଣ ପାଇଁ ତାକୁ କୋର୍ଟକୁ ଥାନାକୁ ଘୋଷଡ଼ା ଯାଇପାରନ୍ତା। ଗାଈଟାକୁ ବାନ୍ଧିଦେଲେ କ'ଣ ହେବ? ଆମେ ତ ଉଲ୍ଟା କଥା କହିବୁ ଆଜ୍ଞା, ଦିହରେ ବାଜିଲେ ବାଜୁ। କେଉଁ ଜନ୍ମରେ ଆପଣ କ'ଣ ଋଣ କରିଥିଲେ ଗାଈ ଖାଇଦେଲା, ଋଣ କଟିଗଲା, କି କେଉଁ ଖରାପ କାମର ଫଳ କଟିଗଲା, ଖୁସି ହେବା କଥା? ଭାଇ ଇଏ ଭଲ କଥା ନୁହଁ, ଇଏ ଭଲ କଥା ନୁହଁ। ଛୁଆ ପାଖରୁ ମାଆକୁ ଅଲଗା କରିବାଟା ମୋଟରୁ ଭଲ କଥା ନୁହଁ, ଇଏ ପାପ ହେବ। ପୁଣି ବିଶ୍ୱାସର କଥା। ସମାଜ ଆଖିରେ, ଦୁନିଆ ଆଖିରେ, ଆଇନ ଆଖିରେ ବି ତ ଆପଣ ଦୋଷୀ ହେବେ ନା। ଗାଈକି ଭୋକ କଲା, ସେ ଖାଇଲା, ଆମର କହିବା କଥା ବାଡ଼ ପକେଇକି ରଖିବେ। ଗାଈ ତ ଖାଇନଥାନ୍ତା, ଆପଣ ମେଲା ଛାଡ଼ିଲେ ଗାଈ ଖାଇଗଲା, ଗାଈ ଦୋଷୀ। ପଶୁ ଜନ୍ତୁଙ୍କ ଦୋଷ କେମିତି ଦେବେ ଆପଣ? ନା ନା, ଶୁଣନ୍ତୁ ଗୋଟେ କଥା ମୁଁ ଏଠି ନିଶ୍ଚିତ ଭାବରେ କହିବି, ଯେ ଗୋଟେ ପାଖିଆ ଦେଖିଲେ ହେବ ନାହିଁ, ଆର ପାଖିଆ ହେଉଛି ଯିଏ ବିଚରା ଚାଷୀ ଭାଇ ଆମର ତା ଫସଲ କରିଥିଲା, ତାକୁ ଯଦି କିଏ ଖାଇଗଲେ ସେ ନିଶ୍ଚିତ ଭାବରେ ତା ଛାତି ବି ଫାଟିଯିବ। କିନ୍ତୁ ଆପଣ ତ କ୍ଷତିପୂରଣ ବାବଦରେ 2000 ଟଙ୍କା ନେଲେ। ଆପୋଷ କଥାବାର୍ତ୍ତା କରିକି ଅଡ଼ୁଆଟା ତୁଠେଇବାର ଥିଲା, ଛିଡ଼େଇବାର ଥିଲା। କିନ୍ତୁ ଭାଇ ଇଏ ମାଆକୁ ଛୁଆଠୁ ଯେଉଁ ଅଲଗା କରିଦେଲେ, ସେଥିପାଇଁ ଆପଣ ଲୋକ ହସା ହେଲେ ନା ନାହିଁ? କ'ଣ ଲୋକ କହୁଛନ୍ତି ଶୁଣିଲେ?
ଏ ପ୍ରକାର ଅମାନବୀୟ ଆଚରଣ ମନୁଷ୍ୟଠାରୁ ଆଶା କରାଯାଏ ନାହିଁ।
ଦିଦି କହିଲେ ଏ ଧରଣର ଅମାନବୀୟ ଆଚରଣ ମଣିଷ ପାଖରୁ ଆଶା କରାଯାଏ ନାହିଁ। ଜୀବଜନ୍ତୁଙ୍କର ବି ବଞ୍ଚିବାର ଅଧିକାର ଅଛି। ଇଏ ଭଉଣୀକି ଭେଟନ୍ତୁ, ସେ ଗୋଟେ ମାଆର ମନ କଥା କହୁଛନ୍ତି।
ଯାହା ବି ଧାନ ଫାନ ଚାଷ ହେଉଛି, ଗାଈ ବି ଯାହା ଇଏ କରିଦେଉଛନ୍ତି। ଆଉ ବନ୍ଧାବନ୍ଧି କରନ୍ତୁନି, ତାଙ୍କୁ ଗୋଡ଼େଇ ଗାଡ଼େଇ ଦିଅନ୍ତୁ। ସିଏ କ'ଣ ଆଉ ଜାଣିପାରୁଛନ୍ତି ନା ଆମେ ଏଇଟା କରିବୁ କି କରିବୁନି? ମଣିଷ ବି ତ ଜାଣିପାରୁନାହାନ୍ତି, ପଶୁପକ୍ଷୀ କ'ଣ ଜାଣିବେ?
ତାଙ୍କ କହିବା କଥା, ମଣିଷ ତ ନିଜ ଭୁଲ ଜାଣିପାରୁନାହାନ୍ତି, ପଶୁପକ୍ଷୀ କ'ଣ ଜାଣିବେ? ଗାଈ ବାନ୍ଧିବାଟା ଠିକ୍ ହେଲା ନାହିଁ। ବନ୍ଧୁ, ଦୁନିଆର ସବୁଠୁ ବଡ଼ ଜିନିଷ କ'ଣ କହିଲେ? ଏଇ ମଣିଷ ପଣିଆ। ଆମ ପାଖରେ ଯଦି ମଣିଷ ପଣିଆ ନାହିଁ, ଆମେ କି ମଣିଷରେ ଗଣା? ଗୋମାତା ସେ ଚାଷୀ ଭାଇ ତରଫରୁ ମଧ୍ୟ, ମଣିଷ ସମାଜ ତରଫରୁ ହାତ ଯୋଡ଼ିକି ମିନତି, ଅଭିଶାପ ଦବୁ ନାହିଁ। ଏଇ ଆମେ ସବୁ ତୋରି ଛୁଆ, ଛୁଆ ବୁଝିପାରୁନି ମା, କ୍ଷମା କରିଦେ। ଶେଷରେ ଏତିକି କହିବୁ, ହେ ପ୍ରଭୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ।